ସସ୍ମିତା ସାହୁ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବା ଆମ ବ୍ୟାକରଣ ବହିର ଶବ୍ଦ ବିଭାଗର ସେସନ୍ 2। ଗଲା କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଶବ୍ଦ କହିଲେ କ'ଣ କ'ଣ କହିପାରିବ କି? ଏକ ବା ଏକାଧିକ ଅକ୍ଷର ମିଶି ଯେତେବେଳେ ଅର୍ଥ ପ୍ରକାଶ ପାଉଥାଏ, ତାହାକୁ ଶବ୍ଦ କୁହାଯାଏ। ଉଚ୍ଚାରଣ ଓ ଅର୍ଥ ଆଧାରରେ ଆମେ ଶବ୍ଦକୁ ତିନି ଭାଗରେ ବିଭକ୍ତ କରିଥିଲେ। କ'ଣ ନା ବିପରୀତ ଶବ୍ଦ, ସମ ଉଚ୍ଚାରିତ ଶବ୍ଦ, ପ୍ରତିଶବ୍ଦ। ତୁମେମାନେ ତାର ଉଦାହରଣ ଆଉ କିଛି ଲେଖିଲ କି? ଶବ୍ଦର ଦୁଇଟି ରୂପ ଥିଲା, ଗୋଟିଏ ଆଙ୍ଗିକ ଏବଂ ଅନ୍ୟଟି ଆତ୍ମିକ। ଆଙ୍ଗିକ ଆମେ ଯାହା ଦେଖୁଛେ, ଆତ୍ମିକ କହିଲେ ସେହି ଶବ୍ଦର ଅର୍ଥ। କିନ୍ତୁ ଆମ ଭାଷା ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ ଓ ଆଗତ ବା ବୈଦେଶିକ, ଯାହା ଆମେ ଏବେ ପଢ଼ିବା। ଆଗରୁ ମୁଁ କହିଥିଲି, ଆମ ଦକ୍ଷିଣ ଭାରତୀୟ ଭାଷାକୁ ଦ୍ରାବିଡ଼ ଭାଷା ବୋଲି କୁହାଯାଏ। ଆଉ ବାକି ଯେତେ ଭାଷା ରହିଲା, ସବୁର ମୂଳ ଉତ୍ସ ହେଉଛି କ'ଣ ନା ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା କହିଲେ ସଂସ୍କୃତ। ସଂସ୍କୃତ ଭାଷା ଆଉ ବାକି ଯେତେ ସବୁ ଭାଷାର, ଆମର ଓଡ଼ିଆ, ବଙ୍ଗଳା, ଗୁଜୁରାଟୀ, ହିନ୍ଦୀ, ଏସବୁ ଭାଷାର ଜନନୀ ହେଉଛି ସଂସ୍କୃତ। ତତ୍ସମ। ତତ୍ସମ କହିଲେ କ'ଣ ନା ତାହା ପରି। ଆଚ୍ଛା, ତାହା ପରି କହିଲେ କାହା ପରି ନା ସଂସ୍କୃତ ଭାଷା ପରି। ସଂସ୍କୃତ ଭାଷାରେ ଏପରି କିଛି ଶବ୍ଦ ଅଛି, ଯାହା ଆମ ଭାଷାରେ ଅବିକଳ ସେହି ସଂସ୍କୃତ ଭାଷାର ନକଲ ହୋଇ ଲେଖାଯାଇଛି। ଆସ ଆମେ କିଛି ଶବ୍ଦ ଦେଖିବା।
କ'ଣ? ନଦୀ, ପିତା, ରାଷ୍ଟ୍ର, ଗାଭୀ, ଅରଣ୍ୟ। ଏହିସବୁ ଶବ୍ଦ ପରି ଆହୁରି ଅନେକ ଶବ୍ଦ ଅଛି, ଯାହାକି ସଂସ୍କୃତ ଭାଷାରେ ଯାହା ଲେଖାଯାଇଥାଏ, ଆମ ଓଡ଼ିଆ ଭାଷାରେ ମଧ୍ୟ ସେଇଆ ଲେଖାଯାଇଥାଏ। ତୁମେମାନେ ଆଉ କିଛି ତତ୍ସମ ଶବ୍ଦ ଲେଖି କମେଣ୍ଟ ବାକ୍ସରେ ଦିଅ।
ତାପରେ ଆସିଲା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲେ କ'ଣ ନା ସଂସ୍କୃତ ଭାଷାର କିଛି ଶବ୍ଦର ଟିକିଏ ରୂପ ପରିବର୍ତ୍ତନ କରାଯାଇକି ତାହା ଆମର ଓଡ଼ିଆ ଭାଷାରେ ଲେଖାଯାଇଛି। ସେହି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା।
ଯେପରି ଚନ୍ଦ୍ର କହିଲେ ଆମେ ଚାନ୍ଦ କହୁଛୁ, ଘୃତ କହିଲେ ଘିଅ କହୁଛୁ, ଗ୍ରାହକ କହିଲେ ଗରାଖ କହୁଛୁ। ଏପଟେ କ'ଣ ନା ଚନ୍ଦ୍ର, ଘୃତ, ଗ୍ରାହକ ଏହିସବୁ ଶବ୍ଦ ତତ୍ସମ, କିନ୍ତୁ ତାର ରୂପ ବଦଳି ଚାନ୍ଦ, ଘିଅ, ଗରାଖ ହେଇଛି। ସେସବୁ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା। ସେହିପରି ମୁଁ କିଛି ତତ୍ସମ ଏବଂ ତଦ୍ଭବ ଶବ୍ଦ ତୁମ ପାଇଁ ସଂଗ୍ରହ କରିଛି। ତୁମେ ଭିଡ଼ିଓ ପଜ୍ କରି ତାକୁ ଲେଖିନେବ ଏବଂ ଆଉ ତୁମେ ମଧ୍ୟ କିଛି ଶବ୍ଦ ସଂଗ୍ରହ କରି ନୋଟ୍ ଖାତାରେ ଲେଖିପାରିବ।
ତାପରେ ଆସିଲା ତୃତୀୟରେ କ'ଣ ନା ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ ଆମ ଓଡ଼ିଆ ଭାଷାର ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଭାଷାରୁ କିଛି ଶବ୍ଦ ଆସି ଆମର ଲିଖିତ ଭାଷାରେ ମଧ୍ୟ ମିଶିଛି। ତାକୁ ବି ଆମେ କିଛି ଦେଖିନେବା।
ଏଇସବୁ ଦେଶଜ ଶବ୍ଦ ଦେଖିଲ। ତୁମ ଅଞ୍ଚଳରେ ଏଇସବୁ ଶବ୍ଦ କିଛି ବ୍ୟବହାର ହେଉଛି କି? ତୁମ ଅଞ୍ଚଳରେ ଅନ୍ୟ କିଛି ଯଦି ଶବ୍ଦ ବ୍ୟବହାର ହେଉଛି, ତାହାର ଗୋଟିଏ ତାଲିକା ପ୍ରସ୍ତୁତ କର।
ଆଗତ ଭାଷା। ଆଗତ ଭାଷା କହିଲେ ଆସିଥିବା ଭାଷା ବା ଆସିଥିବା ଶବ୍ଦ, ଯାହାକି ଅନ୍ୟ ଭାଷାରୁ କିଛି ଶବ୍ଦ ଆସି ଆମ ଭାଷାରେ ମିଶିଛି। ଆମର ଓଡ଼ିଶାର ଅଧିବାସୀମାନେ ଓଡ଼ିଆ କହନ୍ତି, କିନ୍ତୁ ପୂର୍ବ ଓଡ଼ିଶାର ଓଡ଼ିଆ ପଶ୍ଚିମ ଓଡ଼ିଶା ଓଡ଼ିଆ ଠାରୁ ଟିକିଏ ଭିନ୍ନ। ଦକ୍ଷିଣ ଓଡ଼ିଶାର ଭାଷା ଉତ୍ତର ଓଡ଼ିଶା ଭାଷା ଠାରୁ ମଧ୍ୟ ଭିନ୍ନ। ଆମ ଦକ୍ଷିଣ ଓଡ଼ିଶା ଯେତେବେଳେ ଆନ୍ଧ୍ରକୁ ଲାଗିଛି, ସେତେବେଳେ ସେହି ସୀମାନ୍ତରେ ଥିବା ଓଡ଼ିଆ ଅଧିବାସୀ କିଛି ତେଲୁଗୁ ମିଶ୍ରିତ ଭାଷା କହିଥାନ୍ତି। ସେହିପରି ଉତ୍ତର ଓଡ଼ିଶାର ଅଧିବାସୀ ସେମାନେ ବଙ୍ଗଦେଶକୁ ବା ବଙ୍ଗଳାକୁ, ପଶ୍ଚିମବଙ୍ଗକୁ ଲାଗିଥିବାରୁ ସେଠି ସେମାନେ କିଛି ବଙ୍ଗଳା ମିଶ୍ରିତ ଭାଷା କହିଥାନ୍ତି। ଏହିପରି ଆମ ଭାଷା ଅନ୍ୟ ଭାଷାରୁ କିଛି ଶବ୍ଦ ଆହରଣ କରିଛି ବା ଆଣିଛି, ତ ସେହି ଶବ୍ଦ ଗୁଡ଼ିକୁ ଆମେ ଆଗତ ଶବ୍ଦ କହିଥାଉ। ଆହୁରି ଆମ ରାଜ୍ୟର କିଛି ଅଧିବାସୀ ବ୍ୟବସାୟ କିମ୍ବା ଚାକିରି ଉଦ୍ଦେଶ୍ୟ ନେଇ ଅଲଗା ରାଜ୍ୟରେ ଯାଇକି ରହିଥାନ୍ତି। ତ ସେଠି ରହିବା ଦ୍ୱାରା ସେ ରାଜ୍ୟର କିଛି ଭାଷା ଆମ ରାଜ୍ୟର ଭାଷା ସହିତ ମିଶାଇକି ବ୍ୟବହାର କରିଥାନ୍ତି। ତା ସହିତ ଆମକୁ ଯେତେବେଳେ ପର୍ତ୍ତୁଗୀଜ ଓ ଇଂରେଜ ଶାସନ କରୁଥିଲେ, ତାଙ୍କର କିଛି ଭାଷା ମଧ୍ୟ ଆମ ଭାଷା ମଧ୍ୟରେ ମିଶିକି ରହିଛି। ତୁମେ ଜାଣିଥିବ, ଆମେ ଆମ ଜୀବନଶୈଳୀ ମଧ୍ୟରେ ଅନେକ ଇଂରାଜୀ ଶବ୍ଦ ବ୍ୟବହାର କରୁଛେ। ସେହି ଇଂରାଜୀ ଶବ୍ଦର ଆମେ କେବେ ଓଡ଼ିଆ ଶବ୍ଦ ଖୋଜିବାକୁ ଚେଷ୍ଟା କରିନେ ବା ଆବଶ୍ୟକତା ଆମକୁ ପଡ଼ିନି। ଏହିପରି ଅନ୍ୟ ରାଜ୍ୟରୁ ବା ଅନ୍ୟ ଦେଶରୁ କିଛି କିଛି ଆଗତ ଶବ୍ଦ ଆସି ଆମ ଭାଷାରେ ମିଶିକି ରହିଛି। ଏହି ଆଗତ ଶବ୍ଦ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଦେଶୀୟ ଆଗତ ଶବ୍ଦ, ଆଉ ଗୋଟିଏ ବୈଦେଶିକ ଆଗତ ଶବ୍ଦ।
ଦେଶୀୟ କହିଲେ ଆମର ଆଦିବାସୀ ଓ ଦ୍ରାବିଡ଼ ଭାଷା ବା ଆମ ଦେଶର ଭାଷାରୁ ଆସିଥିବା ଶବ୍ଦ। ବୈଦେଶିକ ଶବ୍ଦ କହିଲେ ଆମର ବାହାରୁ, ଦେଶ ବାହାରୁ, ଯେପରି ଆରବୀ, ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଶବ୍ଦ, ଯେଉଁ ସବୁ ଶବ୍ଦ ମିଶିକି ରହିଛି, ସେସବୁ ଆମର ବୈଦେଶିକ ଶବ୍ଦ। ଏଇଠାରେ ମୁଁ ଦେଲି କିଛି ଆଦିବାସୀ ଶବ୍ଦ ଓ ଦ୍ରାବିଡ଼ ଶବ୍ଦ, ଆମର କିଛି ଦେଶୀୟ ଶବ୍ଦ ଯାହା ଆମ ଭାଷାରେ ମିଶିକି ରହିଛି। ଯେତେବେଳେ ଆମ ଦେଶରେ ମୋଗଲ ଶାସନ ବା ମୁସଲମାନଙ୍କ ଶାସନ ଚାଲିଥିଲା, ସେତେବେଳେ ଏହି ଆରବୀ, ପାର୍ସୀ, ତୁର୍କୀ ପରି ବୈଦେଶିକ ଶବ୍ଦ ଆମ ଭାଷାରେ ଧୀରେ ଧୀରେ ମିଶିବାକୁ ଲାଗିଲା। ଏହି ମୋଗଲମାନଙ୍କୁ ଯବନ କୁହାଯାଉଥିଲା। ତେଣୁ ଏହି ବୈଦେଶିକ ଶବ୍ଦକୁ ଆମେ ଯାବନିକ ଶବ୍ଦ ବି କହିଥାଉ। ଏହା ସହିତ ଆମ ଦେଶବାସୀଙ୍କୁ ପର୍ତ୍ତୁଗୀଜ ଓ ଇଂରେଜ ମଧ୍ୟ ଶାସନ କରିଛନ୍ତି। ତ ସେହିମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କର କିଛି ବୈଦେଶିକ ଶବ୍ଦ ଆମ ଦେଶରେ ପୁଣି ମିଶିଗଲା। ଏଇଠି ମୁଁ କିଛି ବୈଦେଶିକ ଶବ୍ଦ ଲେଖିଛି। ତୁମେ ମଧ୍ୟ ଆହୁରି କିଛି ବୈଦେଶିକ ଶବ୍ଦର ତାଲିକା କରିପାରିବ। ଏବେ ଦେଖୁଛ ନା, ଆମର ଏଇ ଯେଉଁ ପରିସ୍ଥିତି ଚାଲିଛି, COVID-19, corona, mask, sanitizer, hand wash, ଏସବୁ ମଧ୍ୟ ବୈଦେଶିକ ଶବ୍ଦ।
ଏଇଠି ସରିଯାଇଛି ଭାଷା ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାର। ଆସନ୍ତାକାଲି ପଢ଼ିବା ଭାଷା ଗଠନ ଦୃଷ୍ଟିରୁ କେତେ ପ୍ରକାର ଓ କିପରି ବିଭାଜିତ ହୋଇଛି। ଆଗାମୀ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।